ଆସନ୍ତା ସମୟରେ ଯେଉଁଠି ବି ଇଲେକ୍ସନ୍ ହେବ, ଯେକୌଣସି ଜାଗାରେ ଇଲେକ୍ସନ୍ ହେବ, ଇଲେକ୍ସନରେ ହଜାର ହଜାର ଡ୍ରାଇଭର ଭାଇ ନମିନେସନ୍ କରିବେ, ସମସ୍ତେ ଏମଏଲଏରେ ଷ୍ଟାଣ୍ଡ କରିବୁ। ଦେଖିବା କିଏ ହେବ ଏମଏଲଏ। ତାପରେ ଆମେ ଆସନ୍ତା ମାର୍ଚ୍ଚ 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶା ଦ୍ୱାରା ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ିବୁ ଏବଂ ରାଜରାସ୍ତା ଅବରୋଧ କରି ବସିବୁ। କୌଣସି ଗାଡ଼ି ଚାଲିବନି, ଆମେ ନିଜେ ଚଲେଇବୁନି କି କୌଣସି ଗାଡ଼ିକୁ ଯିବାକୁ ମଧ୍ୟ ଦେବୁନି। ଏଥିରେ କେବଳ ଆମ୍ବୁଲାନ୍ସ, ଫାୟାର ଗାଡ଼ି, ପୋଲିସ ଗାଡ଼ି ଏବଂ ତା ସହିତ ଯେହେତୁ ମେଟ୍ରିକ ପରୀକ୍ଷା ଚାଲିଛି, ସ୍କୁଲ ପିଲାଙ୍କ ଗାଡ଼ି ଛାଡ଼ିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତ ଆଗାମୀ ଦିନରେ ଯେଉଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ, ସେଥିରେ ଜନସାଧାରଣ ନିହାତି ହଇରାଣ ହେବେ, ନିହାତି ଅସୁବିଧା ପାଇବେ। ତେଣୁକରି ଜନସାଧାରଣଙ୍କୁ ଆମେ ପ୍ରଥମରୁ କ୍ଷମା ମାଗୁଛୁ। ଏବଂ ଆଜି ଯେଉଁ ନିଷ୍ପତ୍ତି ଆମେ ନେଇଛୁ, ମାର୍ଚ୍ଚ 15ରୁ ଡ୍ରାଇଭରକୁ ଅଟକାଯାଏ ରାସ୍ତାରେ, କିନ୍ତୁ ଆଜି ଡ୍ରାଇଭର ଡ୍ରାଇଭରକୁ ଅଟକାଇବା ପାଇଁ ଯେଉଁ ରାସ୍ତାକୁ ବାହାରିଛି, ଏଇଟା ଆମେ ମଜବୁର ହିସାବରେ ନେଇଛୁ ନିଷ୍ପତ୍ତିଟି। କାରଣ ବିଗତ ଦିନରୁ ପ୍ରତ୍ୟେକ ସମୟରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଡ୍ରାଇଭର ସମାଜର ସମସ୍ୟାକୁ ପ୍ରତ୍ୟେକ ସମୟରେ ସରକାରଙ୍କୁ ଅବଗତ କରାଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କୌଣସି ଆମର ସମସ୍ୟାର ସମାଧାନ କରିନାହାନ୍ତି। ତେଣୁକରି ଏ ଶୋଇଥିବା ସରକାରଙ୍କୁ ଉଠାଇବା ପାଇଁ ଏ ମୂର୍ଖ ଡ୍ରାଇଭର ପାଖରେ ଆଉ କୌଣସି ବୁଦ୍ଧି ନାହିଁ ବା କୌଣସି ଉପାୟ ନାହିଁ। ତେଣୁକରି ସରକାରଙ୍କୁ ଉଠାଇବା ପାଇଁ ବୋଲି ଖାଲି ଆମେ ଷ୍ଟେରିଂ ଛାଡ଼ଟା, ଯେଉଁ ଷ୍ଟ୍ରାଇକ୍ଟା ଆମେ ବାଧ୍ୟ ହୋଇକି କରିଛୁ। ତ ଆମର ଆଶା, ଯଦି ଆମେ ରୋଡ଼ ରାସ୍ତା ସବୁ କିଛି ଯଦି ଓଡ଼ିଶାର ଜାମ୍ ହେଲା, ସରକାର ନିହାତି ବୁଦ୍ଧି ଶିଖିବେ ଏବଂ ନିହାତି ଡ୍ରାଇଭର ସମାଜର ଦାବି ପୂରଣ କରିବେ ବୋଲି ଆମେ ଆଶା ରଖିଛୁ। ତ ଜନସାଧାରଣଙ୍କୁ ଅନୁରୋଧ ଯେ ଯେଉଁ କିଛି ଦିନ ଆମେ ଆନ୍ଦୋଳନରେ ବସିବୁ, ସେଇ ଆନ୍ଦୋଳନ ସମୟରେ ଆପଣମାନଙ୍କ ଜରୁରୀ ସାମାନ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବନି। ତେଣୁକରି ଆପଣମାନେ ବି ସଞ୍ଚିତ କରିକି ରଖନ୍ତୁ। ତା ସହିତ ଯାହା କିଛି ସମସ୍ୟା ଆପଣ ପାଇବେ, ସେ ସମସ୍ୟାରେ ଡ୍ରାଇଭର ଭାଇମାନଙ୍କୁ ଦୋଷାରୋପ କରିବେନି। କାରଣ ସରକାର ଯଦି ଚାହାନ୍ତେ, ତାହେଲେ ଆମେ କୌଣସି ହାଲତରେ ଏସବୁ ଜିନିଷ କରନ୍ତୁନି। ଯାହା କିଛି ଆଜ୍ଞା, ଏଇଟା ସାରା ଓଡ଼ିଶା ହେବ। ପ୍ରତ୍ୟେକ ବ୍ଲକ ଲେବୁଲରେ ଛେକା, ପ୍ରତ୍ୟେକ ବ୍ଲକର ମୁଖ୍ୟ ରାସ୍ତା ଗୁଡ଼ାକ ଅବରୋଧ କରାଯିବ। ପ୍ରତ୍ୟେକ ଡ୍ରାଇଭର ଭାଇ ଗାଡ଼ି ଛାଡ଼ିକି ରାଜରାସ୍ତା ଉପରେ ବସିବେ। ଆଜ୍ଞା, ଭୁବନେଶ୍ୱରରେ ଆମେ ତ କୌଣସି ଟାଉନ ଭିତରେ ଅବଶ୍ୟ ଛେକିବୁନି ଭଳିଆ ଲାଗୁଛି, ଆମର ଯାହା ନିଷ୍ପତ୍ତି ହେଇଛି। ତ ଆମେ ଟାଉନର ବାହାରେ, ଆମେ ଆକ୍ଚୁଆଲି ପରିବହନକୁ ବନ୍ଦ କରିବା ପାଇଁ ଚାହୁଁଛୁ। ଆଉ ଏଇଟା ପଡ଼ା ଭିତରେ ଯଦି କରିବୁ ତ ମାନେ ପବ୍ଲିକ ହଇରାଣ ହେବେ। ତେଣୁକରି ରାଜରାସ୍ତା ଉପରେ ଯେମିତି ଆମର ନୀତି ଆବଶ୍ୟକ ସାମଗ୍ରୀ ଯେମିତି ଟ୍ରାନ୍ସପୋର୍ଟିଂ ହେଉଛି, ସବୁକିଛି ନିଶ୍ଚୟ ଠପ୍ ହେବାର ସମ୍ଭାବନା ଅଛି। ଆଜ୍ଞା, ଆମେ ଚାହୁଁଛୁ ଯେ ଡ୍ରାଇଭର ଗୋଟେ ଯେତେବେଳେ ଦୁର୍ଘଟଣାରେ ପ୍ରାଣ ତାର ମାନେ ମୃତ୍ୟୁବରଣ କରୁଛି, ତାକୁ ଇନ୍ସୁରାନ୍ସ ଗୋଟିଏ ମିଳୁ। ଏବଂ ଯେଉଁ ଡ୍ରାଇଭର ଭାଇ ଆମର 60 ବର୍ଷ ହେଇଯାଉଛି, ତାକୁ ଆଖି ଦେଖାଯାଉନି, ସେଇ ସମୟରେ ସିଏ ଆଉ ଗାଡ଼ି ଚଲେଇ ପାରୁନି, ମାନେ ଭିକ ମାଗିବା ଛଡ଼ା ତା ପାଖରେ କିଛି ରାସ୍ତା ରହୁନି ଆଉ। ତେଣୁକରି ଯେତେବେଳେ ବୟସ ହେଇଯାଉଛି, 60 ପୂରଣ ହେଇଯାଉଛି, ତାକୁ ସେଇ ସମୟରେ ସରକାର ଗୋଟେ ଭତ୍ତା ସିଷ୍ଟମ୍ କରନ୍ତୁ। ଡ୍ରାଇଭର ଗୋଟେ ଏକ୍ସଟ୍ରା ହିସାବରେ ଡ୍ରାଇଭର ଭତ୍ତା ନାମରେ ଡ୍ରାଇଭର ଭାଇମାନଙ୍କୁ ଗୋଟେ ଭତ୍ତା ଆକାରରେ ଦିଆଯାଉ। ତା ସହିତ ଆମେ 100 କିଲୋମିଟର ଅନ୍ତରରେ ପାର୍କିଂ ବ୍ୟବସ୍ଥା ପାଇଁ ଅନୁରୋଧ କରିଥିଲୁ ସରକାରଙ୍କୁ। ଏମିତିକି ଆମର 9 ଗୋଟି ଦାବି ଅଛି ଏବଂ ଡ୍ରାଇଭର କମିଶନର ବନେଇବା ପାଇଁ ମଧ୍ୟ ଆମର ଗୋଟେ ଦାବି ଅଛି। ଆମେ ଜାଣିଛୁ ଆଜ୍ଞା, ସରକାର ଯେହେତୁ ବଡ଼ ଲୋକ, ସେମାନେ ସବୁ କିଛି କରିପାରିବେ। ତେଣୁକରି ଆମକୁ ଭଣ୍ଡୁର ମଧ୍ୟ କରିବା ପାଇଁ ଚେଷ୍ଟା ଚଲେଇ ପାରନ୍ତି, ଆମକୁ ଆରେଷ୍ଟ ମଧ୍ୟ କରିପାରନ୍ତି ବା ଆମକୁ ଦାବି ମଧ୍ୟ ପୂରଣ ନ କରିପାରନ୍ତି। ଆମେ କିନ୍ତୁ ଦୃଢ଼ ଆଶାରେ କହୁଛୁ ଯେ ସରକାର ଏଥର ବାଧ୍ୟ ମାନିବାକୁ ପଡ଼ିବ। ଯଦି ସରକାର ନ ମାନନ୍ତି ବା ଆମକୁ କୌଣସି ଅସୁବିଧାରେ ପକାନ୍ତି ଡ୍ରାଇଭର ସମାଜକୁ ବା ଯେଉଁ ଭାଇମାନେ ଲଢ଼େଇ ଜାରି ରଖିଛୁ, ତେବେ ଆସନ୍ତା ସମୟରେ ଯେଉଁଠି ବି ଇଲେକ୍ସନ୍ ହେବ, ଯେକୌଣସି ଜାଗାରେ ଇଲେକ୍ସନ୍ ହେବ, ଇଲେକ୍ସନରେ ହଜାର ହଜାର ଡ୍ରାଇଭର ଭାଇ ନମିନେସନ୍ କରିବେ, ସମସ୍ତେ ଏମଏଲଏରେ ଷ୍ଟାଣ୍ଡ କରିବୁ। ଦେଖିବା କିଏ ହେବ ଏମଏଲଏ। ତାପରେ କୌଣସି ଜାଗାରେ ମାନେ ସରକାରଙ୍କୁ ନିହାତି ସେଟା ଗୋଟେ ବଡ଼ ଚାପ ପଡ଼ିବ।